ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଫେଲ୍। ରାଜ୍ୟରେ ଟଏଲେଟ୍ ଟିକେ ମଧ୍ୟ ସଫା କରାଯାଇ ପାରୁନାହିଁ। ତେଣୁକରି ବାଧ୍ୟ ହୋଇକି ଇଏ ହେଉଛି ସରକାରଙ୍କର କାର୍ଯ୍ୟ।
ଏ ଟଏଲେଟ୍ ଅବସ୍ଥା।
ଦେଖନ୍ତୁ, ଇଏ ହେଉଛି ଟଏଲେଟ୍, ସରକାରଙ୍କ ଟଏଲେଟ୍। 8 ମାସ ହେଲା ସଫା ହେଇନି, 8 ମନ୍ଥ। ଆପଣମାନେ ଜାଣିପାରୁଥିବେ, ଇଏ 8 ମାସ ହେଲା ସଫା ହେଇନି। ଆଉ ଟିକେ ଆଣ ବାବା, ହାର୍ପିକ୍ ଆଣେ।
କ'ଣ?
8 ମନ୍ଥ 8 ମାସ, 8 ମାସ ହେଲା ସଫା ହେଇନି। ଏ ଟଏଲେଟ୍ ସବୁ ସଫା ହେଇନି। ୟାକୁ ରୋଗୀମାନେ ବ୍ୟବହାର କରୁଛନ୍ତି, ଖାଲି ମଳମୂତ୍ରରେ ଭର୍ତ୍ତି ହେଇଛି। ଇଏ ମଗ
ପାଣି ପକେଇ ଦିଅ।
ମ୍ୟାନେଜର ଆଇଲେ।
ଆସିଲେ କି?
ହଁ।
ବ୍ରଶ ବ୍ରଶ ଖାଇ ତମ ଖାଇ। ପାଇଁ ସରକାରଙ୍କୁ ଇଏ ଗୋଟେ ଶିକ୍ଷା ଯେ ସାରା ଦେଶରେ ଡିମିଡିମା କିଡନୀ ରୋଗୀମାନେ ଏହାକୁ ବ୍ୟବହାର କରୁଛନ୍ତି, କିଡନୀ ରୋଗୀମାନେ ଏହାକୁ ବ୍ୟବହାର କରୁଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ଥାଉ।
ଡାୟାଲିସିସ୍ ସେଣ୍ଟର, ଇଏ ହେଉଛି ବିଜେପି ସରକାର ଡାୟାଲିସିସ୍ ସେଣ୍ଟର।
ଆଉ ଗୋଟେ ହାର୍ପିକ୍ ଦିଅ। ଆଉ ଗୋଟେ ହାର୍ପିକ୍ ଏଠି।
ଇଏ ହେଉଛି ବିଜେପି ସରକାର ଡାୟାଲିସିସ୍ ସେଣ୍ଟର।
ତଳ ପାଇପ୍ ବି ନାହିଁ।
ତଳ ପାଇପ୍ ବି ନାହିଁ। ଯୋଉ ସରକାର କି ଟଏଲେଟ୍ ଟିକେ ତିଆରି, ଇଏ ହେଉଛି ବିଜେପି ସରକାର dialysis centre, dialysis centre toilet pipe ଖଣ୍ଡେ ଲାଗିପାରୁନାହିଁ। ଏମାନେ ରୋଗୀ ସେବା କ'ଣ ଯୋଗାଇବେ? ଆମ ନବରଙ୍ଗପୁର ଜିଲ୍ଲାର ଲୋକଙ୍କୁ ଏଭଳି ଅବସ୍ଥାରେ ସରକାର ରଖିଛି। ଆପଣ ସେଟା କରନ୍ତୁ। ଡାୟାଲିସିସ୍ ସେଣ୍ଟର ଭିତର ଟଏଲେଟ୍ ଯାହାକି ଦୀର୍ଘ 8 ମାସ ହେଲା ସଫା ହେଇନି। ରୋଗୀମାନେ ଏଇ ଯେଉଁ ପେନ୍ରେ ବସି ପାରୁନାହାନ୍ତି। ୱେଷ୍ଟର୍ଣ୍ଣ କମୋଡ଼ ପାଇଁ 8 ମାସ ହେଲା ସିଡିଏମ୍କୁ ଅନୁରୋଧ କରାଯାଇଛି, କଲେକ୍ଟର ମଧ୍ୟ ଅନୁରୋଧ କରାଯାଇଛି, ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତଙ୍କୁ ଅନୁରୋଧ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ କମୋଡ଼ ଲାଗିପାରିଲା ତ ଦୂରର କଥା, ଏ ଟଏଲେଟ୍କୁ ସଫା ମଧ୍ୟ କରାଯାଇନି। ଦେଖନ୍ତୁ କିଭଳି ଅବସ୍ଥାରେ ଅଛି। ଠିକ୍ ସେହିପରି ଆପଣ ଦେଖୁଛନ୍ତି ଯେଉଁମାନେ କି ରକ୍ତ ତାଙ୍କର ଟ୍ରାନ୍ସଫ୍ୟୁଜନ କରାଯାଉଛି। ଆଉ ଏଭଳି ଜାଗାରେ କାହିଁ ମୋତେ ଦେବ ହାର୍ପିକ୍, ଦେବ ହାର୍ପିକ୍, ହାର୍ପିକ୍।
ହାର୍ପିକଟା ଦିଅ।
ହଁ ସାର୍, ନିଅନ୍ତୁ, ହାର୍ପିକ୍ ନିଅନ୍ତୁ।
ଏଣୁକରି ଆମେ ବାରମ୍ବାର ଅଭିଯୋଗ କଲୁ, ବ୍ରଶ ଦିଅ, ବାରମ୍ବାର ଅଭିଯୋଗ କରାହେଲା ଏବଂ ତାକୁ ଜଣାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଟଏଲେଟ୍ ସଫା କରାଯାଇ ପାରିଲା ନାହିଁ।
ମ୍ୟାନେଜର ଆଜ୍ଞା ଆସିଲେ।
4-4 ଘଣ୍ଟା।
ଟଏଲେଟ୍ ବି ଟିକେ ସଫା କରିପାରୁନ?
ସେ ସଫା ତ ସେଟା ହଉନି, ସେମାନେ ଇଏ ଓଭରଫ୍ଲୋ ହେଇକି।
ସଫା ନାହିଁ।
କାହିଁକି ହବ ନା? କାହିଁକି ରିପେୟାର ହବ ନା?
ସେଟାର ଯୋଉ ଟାଙ୍କି ଅଛି।
କାହିଁକି ତିଆରି ହେବ ନା? ଆମର ଲୋକ କ'ଣ ମରିବେ ଏଇଠି? ମାନେ ଡାୟାଲିସିସ୍ ସେଣ୍ଟର, କିଡନୀ ରୋଗୀରେ ସମସ୍ତେ ଅଛନ୍ତି, ରୋଗ ଅଛନ୍ତି, ଜୀବନଟା ପଳେଇବ ତାଙ୍କର, ଏଣ୍ଟାୟାର ବ୍ଲଡଟା ପୁରା ଯାଉଛି।
CDM।
ଏଠି CDM କୁଆଡ଼େ ଗଲେ? କଲେକ୍ଟର କୁଆଡ଼େ ଗଲେ? ଏଠି ସ୍ଥାନୀୟ ପ୍ରଶାସନର ଅଧିକାରୀମାନେ କୁଆଡ଼େ ଗଲେ? ଆପଣମାନେ କୁଆଡ଼େ ଗଲେ? ଆମର 10 ପାଦ ଦୂରରେ ମାନେ ମଳମୂତ୍ର ପଡ଼ିକି ଯେଉଁ ଅବସ୍ଥା ହେଇଛି ଏଇଠି, ମାନେ ବିଜେପି ସରକାର ଏତିକି ଗୋଟେ ମାନେ ତା ପାଖେ ମାନେ ଦକ୍ଷତା ନାହିଁ କି କ୍ଷମତା ନାହିଁ ଯେ ଟଏଲେଟ୍ ସଫା କରିପାରିବନି। ନବରଙ୍ଗପୁର ଜିଲ୍ଲାର ମୁଖ୍ୟାଳୟରେ ଯେଉଁ ଡାୟାଲିସିସ୍ ସେଣ୍ଟର ଅଛି, ଯେଉଁଠିକି ରୋଗୀମାନଙ୍କୁ, କିଡନୀ ରୋଗୀମାନଙ୍କୁ ଡାୟାଲିସିସ୍ କରାଯାଉଛି, ତାକୁ ମୃତ୍ୟୁର ଯନ୍ତା ପାଲଟି ଯାଇଛି। 5 ରୋଗୀ ଶୋଇବା, ଡାୟାଲିସିସ୍ ହେବା ଶୋଇବାର 5 ମିଟର ଦୂରରେ ଟଏଲେଟ୍ ଅଛି। ସେ ଟଏଲେଟ୍ 8 ମାସ ହେଲା ତାକୁ ସଫା କରାଯାଇନି। ସେ ଯେଉଁ ଅବସ୍ଥା ସେଠି ଭାଙ୍ଗି ରୁଜିକି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଯାଇଛି। ରୋଗୀମାନେ ବାଧ୍ୟ ହେଇକି ସେ ଟଏଲେଟ୍କୁ ବ୍ୟବହାର କରୁନାହାନ୍ତି, କଲେ ମଧ୍ୟ ସେମାନେ ସଂକ୍ରମଣର ଶିକାର ହେଉଛନ୍ତି। ଏଠି DH district headquarter ମେଡ଼ିକାଲରେ ରୋଗୀମାନଙ୍କୁ ମାରିଦେବା ପାଇଁ ଗୋଟେ ପ୍ରୟାସ ଇଏ ଗୋଟେ। ସରକାର କ'ଣ ଏତେ ମାନେ ଏତେ ଅସହାୟ ଯେ ଡାୟାଲିସିସ୍ ସେଣ୍ଟର ଯେଉଁଟାକି ସଂକ୍ରମଣ ହେବାର ସବୁଠାରୁ ଅଧିକା ସମ୍ଭାବନା ଅଛି, ସେ ଭିତରେ ଟଏଲେଟ୍ କ୍ଲିନ୍ କରିପାରିବ ନାହିଁ ଏ ସରକାର? ପ୍ରତିଦିନ ଖବରକାଗଜରେ, ଟିଭିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛି, ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ଟଏଲେଟ୍ ଟିକେ ସଫା ହେଇପାରିବନି? 8 ମାସ ହେଇଯିବ ଲିଖିତ ଆକାରରେ ଦେଲା ପରେ ମଧ୍ୟ। ଇଏ ସରକାର, ଧିକ୍କାର ଏ ସରକାରକୁ, ଆକୁ ଉଚିତ ଜବାବ ଦେବୁ ଆମେ ଆଗାମୀ ଦିନ।
ଆଜି କ'ଣ କଲେ?
ତେଣୁକରି ବାଧ୍ୟ ହେଇକି ଆଜି ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ସମସ୍ତେ ମିଶିକି ସେ ଟଏଲେଟକୁ ଆମେ ସଫା କରିଛୁ ଏବଂ ସରକାରକୁ ଚେତାବନୀ ଦେଉଛୁ ଯେ ଜିଲ୍ଲାର ସମସ୍ତ ଟଏଲେଟ୍ ଯେମିତି ସଫା ରହିବ। ଟଙ୍କାକୁ ଆତ୍ମସାତ କରନ୍ତୁ ନାହିଁ। ଏ ଗରିବ ଗୁରୁବାଙ୍କ ପାଇଁ ଟଙ୍କା ଆସିଛି, ଶହ ଶହ କୋଟି ଟଙ୍କା ଆସୁଛି ଏ ଜିଲ୍ଲାକୁ ଏବଂ medical CHC, PHC, additional PHC, DHH ଏବଂ ଜୋନାଲ ମେଡିକାଲ ପାଇଁ କୋଟି କୋଟି ଟଙ୍କା ଆସୁଛି ଖାଲି ସଫାସୁତୁରା ରଖିବା ପାଇଁ। କିନ୍ତୁ ଆମର ଲୋକଙ୍କୁ ବାଧ୍ୟ କରାଯାଉଛି ମଳମୂତ୍ର ଉପରେ ସେମାନଙ୍କୁ ଶୋଇବା ପାଇଁ ଏବଂ ରୋଗୀ ଶଯ୍ୟାରେ ରୋଗୀକୁ ମରିବା ପାଇଁ ବାଧ୍ୟ କରିଦିଆଯାଉଛି। ତାକୁ ବରଦାସ୍ତ କରାଯିବ ନା କେବେ ମଧ୍ୟ। ଏଭଳି ପରିସ୍ଥିତି ଜିଲ୍ଲାରେ କେବେ ମଧ୍ୟ ଦେଖାଯାଇନଥିଲା ଯେ ଡାୟାଲିସିସ୍ ସେଣ୍ଟର ଭିତରେ, ICU ଭିତରେ ଏଭଳିଆ ଟଏଲେଟ୍ ଥିବ।
ଭାଇ।
ନା, 8 ମାସ ହେଲାଣି ବୋଲି ସଫା ହେଇନି କହିଲେ ଏଇଟା ଠିକ୍ ହେବ ନାହିଁ। ରେଗୁଲାର କ୍ଲିନିଂ ଆକ୍ଟିଭିଟି ଚାଲିଛି। ଆମର ଅଭିରାମ ଏଜେନ୍ସି ଥ୍ରୁରେ ଆମର ହସ୍ପିଟାଲର କ୍ଲିନିଂ କାର୍ଯ୍ୟ ହେଉଛି। ଆମକୁ ଡେଲି ଡେଲି ବେସିସ୍ରେ ହସ୍ପିଟାଲ ମ୍ୟାନେଜର ଏବଂ ମ୍ୟାଟ୍ରନ୍ ତାକୁ ମନିଟରିଂ କରୁଛନ୍ତି। ଏଭଳି କମ୍ପ୍ଲେନ୍ ତ ମୁଁ ଲାଷ୍ଟ କିଛି ଦିନ ଭିତରେ କେବେ ଶୁଣିନଥିଲି। ହଠାତ୍ ଏଇଭଳି ଶୁଣିବାକୁ ମିଳୁଛି ଯେ ବ୍ଲକେଜ୍ ହେଇଛି କି ମାନେ କ୍ଲିନିଂ ପ୍ରପର ୱେରେ ହେଇନି। ତ ଏଇଭଳି ଖବର ପାଇଲା ପରେ ମୁଁ ନିଜେ ଆଜି ଯାଇକରି ତାକୁ ଇନ୍ସପେକ୍ସନ୍ କରିବି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନିଆଯିବ।
ସାର୍, ଗୋଟେ ନେତା ଗୋଟେ ଆସି ସଫା
ନା, ଦେଖିବା କ'ଣ ହେଇଛି ଏକ୍ଜାକ୍ଟଲି ଆମେ ଠିକ୍।
ପେସେଣ୍ଟ ଯେତେବେଳେ ଅଭିଯୋଗ କରୁଛନ୍ତି ତ ଅଭିଯୋଗ ପ୍ରଶାସନ ଶୁଣିଲାନି ବୋଲି ନେତା ଆସିକି ସଫା କରିବା ଠିକ ଅଛି?
ନାଇଁ, ମାନେ ଏବେ ଯୋଉ ବିଲ୍ଡିଂର ଯାହା ଷ୍ଟ୍ରକ୍ଚର ଅଛି, ସେଇ ଅନୁସାରେ ଟିକେ ଲାଟ୍ରିନ୍ ଗୁଡ଼ାକ ବହୁତ ପୁରୁଣା ହେଇଗଲାଣି। ବିଲ୍ଡିଂ ଯୋଉ ଆଉଟଲେଟ୍ ଯୋଉ ଯାଇଛି, ତାର ପାଇପ୍ ଲାଇନ୍ କାମ ଟିକେ ଡିଷ୍ଟର୍ବ ଅଛି, କିନ୍ତୁ ତାକୁ ଫଙ୍କସନାଲ ରହିଛି। ପୁରା ବ୍ଲକେଜ୍ ହେଇନି କି ପାଣି ପୁରା ପାସ୍ କରୁନି ଏମିତି ତ କୁହାଯିବନି, କିନ୍ତୁ ତାକୁ ନିଶ୍ଚିତ ଭାବରେ କିଛି ଡିଫେକ୍ଟ ଅଛି, ତାକୁ ତୁରନ୍ତ ତାକୁ ରିପେୟାରିଂ କରାଯିବ। ଆଉ R&B ମଧ୍ୟ ଏ ବିଷୟରେ ସଚେତନ ଅଛି। ଆମେ ତାଙ୍କୁ ଲେଟର ଲେଖିଛୁ, ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ହାତରେ।
ସ୍ୱଚ୍ଛ ଭାରତ ଯାହା ଟଙ୍କା ଅଛି ସେଟା ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ମାଝୀ, କ'ଣ କହିବେ?
ନାଇଁ, ଟଙ୍କା କ'ଣ ସ୍ୱାସ୍ଥ୍ୟ ଭାରତରୁ ଆସୁଛି ମୁଁ ତ ଜାଣିନି। ସେ କେତେ ଟଙ୍କା ଆସୁଛି, କାହାକୁ ଆସୁଛି, ସେ ମୁଁ ତ ସେ ଟଙ୍କାର ଟ୍ରାଞ୍ଜାକ୍ସନ୍ କରୁନି କି ଡିଲ୍ କରୁନି। ମୁଁ ଖାଲି ଯାହା ଅସୁବିଧା ହେଲେ ମୁଁ ତୁରନ୍ତ କାର୍ଯ୍ୟ, ମାନେ ମୋର ଷ୍ଟେପ୍ ଯାହା ନେବା କଥା ମୁଁ ନେଇପାରିବି।